ଓଡ଼ିଶା ବିଜେପିର ତାରକା ପ୍ରଚାରକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ୱାଭାବିକ ଭାବେ ସେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିବା କଥା। ତାଙ୍କୁ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି। ଏହାଛଡ଼ା ପୂର୍ବରୁ କଟକ କିମ୍ବା ବାଲେଶ୍ୱରରୁ ଅଶ୍ୱିନୀ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଥିଲେ ବି ଅଶ୍ୱିନୀ କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି, ଯାହାକୁ ନେଇ ବିଜେପି ଅଳିନ୍ଦରେ ରୋଚକ ଚର୍ଚ୍ଚା ହେଉଛି। ବିଜେଡି ଦୟାରେ ଅଶ୍ୱିନୀ ଦୁଇ ଦୁଇ ଥର ରାଜ୍ୟସଭାକୁ ଯିବାରେ ସଫଳ ହୋଇଛନ୍ତି। ବୋଧହୁଏ ପ୍ରଚାରରୁ ଦୂରେଇ ରହି ସେ ବିଜେଡି ଋଣ ସୁଝୁଛନ୍ତି ଖଟିରେ ଆଲୋଚନା ହେଉଛି। ପ୍ରଥମ ଦଫାରେ ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା ସହ 28 ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ ମାଲକାନଗିରି ଭଳି ଆଦିବାସୀ ଇଲାକାରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ଯଦି ସେ ପ୍ରଚାର କରିଥାନ୍ତେ, ହୁଏତ ଏହାର ବି ଭଲ ପ୍ରଭାବ ପଡ଼ିପାରିଥାନ୍ତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଘନ ଘନ ପ୍ରଚାର କରୁଛନ୍ତି। କିନ୍ତୁ ଅଶ୍ୱିନୀ ନୀରବ ରହିଥିବାରୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଶ୍ୱିନୀ ଏବେ ରେଳ ଓ IT ମନ୍ତ୍ରୀ ଅଛନ୍ତି। ଏହି ଦୁଇ କ୍ଷେତ୍ରରେ ଓଡ଼ିଶା ଲାଭବାନ ହୋଇଛି ବୋଲି ପୂର୍ବରୁ ବିଜେଡି ବି ସ୍ୱୀକାର କରିସାରିଛି। ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱ ସମର୍ଥନ କରିବା ବେଳେ ବିଜେଡି ଏହି କଥା ହିଁ କହିଥିଲା। ଅଶ୍ୱିନୀଙ୍କ ସଫଳତାକୁ ନେଇ ବିଜେଡି ପ୍ରଶ୍ନ କରିପାରିବ ନାହିଁ। ପୂର୍ବରୁ ରେଳ ବଜେଟରେ ଓଡ଼ିଶାକୁ ବାର୍ଷିକ 800 କୋଟି ମିଳୁଥିବା ବେଳେ ଏବେ 10,000 କୋଟି ମିଳୁଛି। ବାଲେଶ୍ୱରରୁ ସେ ଲଢ଼ିବେ ବୋଲି ହାତ ଖୋଲି ଅର୍ଥ ପ୍ରଦାନ କରିଥିଲେ। ତଥାପି ବି ଅଶ୍ୱିନୀ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ତେବେ ଆଗାମୀ ଦିନରେ ସେ ପ୍ରଚାର କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।